ହ୍ୟୁମାନ ସାଗର ଭେଣ୍ଟିଲେଟର ଅଛନ୍ତି, ଅଭିଜିତ ମଜୁମଦାର ବି ଭେଣ୍ଟିଲେଟର ଥିଲେ, ମଝିରେ ବାହାରୁଛନ୍ତି, ପୁଣି ତାଙ୍କର ଆଉ ଥରେ ଅସୁସ୍ଥ ହେଇଗଲା, ପୁଣି ଭିତରେ ପଶିଗଲେ। ଭାରି ଦୁଃଖ ଲାଗୁଛି। ବହୁତ ଭଲ ସୁନ୍ଦର ଅଭିଜିତ ଗୋଟେ ସୁନ୍ଦର କଳାକାର, ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର, ସୁନ୍ଦର ଗୀତ ବି ସେ ନିଜେ ଗାଆନ୍ତି, ବଢ଼ିଆ ବଢ଼ିଆ ଗୀତ ବି ସେ କମ୍ପୋଜ୍ କରନ୍ତି। ମାର୍କେଟରେ ତାଙ୍କର ବହୁତ କିଛି ସୁପର ଡୁପର ହିଟ୍ ହେଇଛି। ଆଉ ହ୍ୟୁମାନ ସାଗର ତ ଛାଡ଼, ସୁଇଟ୍ ଭଏସ୍, ଅତି ବଢ଼ିଆ। ତାଙ୍କ ଗୀତର ଗୋଟେ ଶୈଳୀ ଅଲଗା ପ୍ରକାର। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଥିଲି, ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କ ସହିତ ମୋର ଦେଖା ହୁଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ମୋର କେତେ ଦେଖା ହୁଏ। ଅଭିଜିତ ସାର୍ଙ୍କ ବି ମୋର ଦେଖା ହୁଏ, ସିଏ ମୋତେ ବହୁତ ଭଲ ପାଆନ୍ତି। ସେମାନେ ମୋଠୁ ବହୁତ ସାନ। ମୋତେ ଆଜି ଦୁଃଖ ଲାଗୁଛି, ଏଇ ବୟସରେ ପିଲାମାନେ ଗୋଟେ ଆଜି ଭେଣ୍ଟିଲେଟରରେ ପଡ଼ିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କେମିତି ତାଙ୍କର ତୁରନ୍ତ ସୁସ୍ଥ ହେଇଯାଆନ୍ତୁ। କାଲି ମୁଁ ଦେଖିଲି ୟୁଟ୍ୟୁବରେ ତାଙ୍କର ହ୍ୟୁମାନ ସାଗର ମା ଅନୁରୋଧ କରୁଛନ୍ତି, କାନ୍ଦୁଛନ୍ତି, ଭୋ ଭୋ ହେଇ ରଡ଼ି ଛାଡ଼ୁଛନ୍ତି, ମୋର ଗୋଟିଏ ବୋଲି ପୁଅ, ପ୍ରଭୁ ବଞ୍ଚେଇ ଦିଅ। ଏ ଓଡ଼ିଶାବାସୀ, ଏ ସରକାରଙ୍କୁ ବି ଅନୁରୋଧ କରିଛନ୍ତି। ତେଣୁ ମୁଁ ବି ସେ କଥା ବି କହୁଛି, ସରକାର ଯଦି କିଛି ସରକାର ସାହାଯ୍ୟ କରିପାରିବେ, ତାହେଲେ ସେମାନେ ତୁରନ୍ତ ଆଗେଇ ଆସନ୍ତୁ, କାରଣ ସମୟ ନାହିଁ। ଏ ଜିନିଷଟା ହେଉଛି ଗୋଟେ ଅତି ମାନେ କ୍ରିଟିକାଲ୍ କଣ୍ଡିସନ୍ ହ୍ୟୁମାନ ସାଗର ବର୍ତ୍ତମାନ ଅଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଆମର ଗୋଟେ କଳାକାର ଭାଇଟିଏ, ଅତି ସୁନ୍ଦର କଳାକାରଟିଏ, ଅତି ସୁନ୍ଦର ଗୀତ ଗାଆନ୍ତି। ତାଙ୍କ ଗୀତ ବର୍ତ୍ତମାନ ମାର୍କେଟରେ ଚାରିଆଡ଼େ, ଆପଣ ୟୁଟ୍ୟୁବ୍ ଖୋଲନ୍ତୁ, ରେଡ଼ିଓ ଖୋଲନ୍ତୁ, ଟିଭି ଖୋଲନ୍ତୁ, ହ୍ୟୁମାନ ସାଗର ଗୀତ, ହ୍ୟୁମାନ ସାଗର କହିଲେ ସମସ୍ତଙ୍କ କାନ ଆଗରେ ସେ ନାଁଟି ବର୍ତ୍ତମାନ ରହିଆସିଛି। ବହୁତ ବଢ଼ିଆ ସିଙ୍ଗର ସିଏ। ଅଭିଜିତ ମଜୁମଦାର, ହ୍ୟୁମାନ ସାଗର, ବହୁତ ବଡ଼ ବଡ଼ କଳାକାର ବର୍ତ୍ତମାନ ହସ୍ପିଟାଲାଇଜଡ଼। ତେଣୁ ସେଇଟା ମନରେ ବହୁତ କଷ୍ଟ ଆସୁଛି। ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ଓଡ଼ିଶାବାସୀ ପ୍ରାର୍ଥନା କରୁଛୁ ଏବଂ ଆମ ପ୍ରାର୍ଥନା ପ୍ରଭୁ ଜଗନ୍ନାଥ ଶୁଣିବେ ବୋଲି ଆମର ଆଶା ଓ ବିଶ୍ୱାସ।